ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କୁ ଆଜି ବହୁତ କିଛି ଇନଫର୍ମେସନ୍ ଦେବାର ଅଛି ଏଜୁକେସନ୍ ରିଲେଟେଡ଼୍, ଯାହାକି ଦେଖନ୍ତୁ, ପ୍ରଥମ ବେସିକାଲି ଆମେ ଦେଖିବାକୁ ଚାହିଁବା ଯଦି ଆପଣମାନଙ୍କର OTET examination କେବେ ହେବ, ଏ ନେଇ ବହୁତ ସାରା ପିଲା ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଜଣେଇବି। ଯେଉଁମାନେ ଫ୍ରେସର୍ ବା ଫ୍ରେସର୍ OTET apply କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କେବେ ହେବ ଏବଂ ଯେଉଁମାନେ ଯାହାକି ସ୍ପେଶିଆଲ୍ OTET ଯେଉଁ ହେଇସାରିଛି, ତା'ର ରେଜଲ୍ଟ କେବେ ପବ୍ଲିଶ ହେବ, ଏ ନେଇ ବି ବହୁତ ସାରା ପିଲା ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ସବୁକିଛି ଆମେ ଏଇ ଭିଡ଼ିଓରେ ପୁରା ଆଲୋଚନା କରିବା। ଆପଣମାନେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବହୁତ କିଛି ଇନଫର୍ମେସନ୍ ମିଳିପାରିବ ଆପଣମାନଙ୍କୁ। ଯଦି ନ ଦେଖିବେ, ସ୍କିପ୍ କରିବେ, ତାହେଲେ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ମିଳିନପାରେ। ତେଣୁ ଆପଣମାନଙ୍କୁ ପୁରା ଫୁଲ୍ ଟୁ ଫୁଲ୍ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନ୍ୟୁନ୍ ବା ଟ୍ରଷ୍ଟେବୁଲ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରିବେ, ଅଦରୱାଇଜ୍ ଲାଇକ୍ କରିବା କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ଯାହା ବି କିଛି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ, ସବୁକିଛି ମାନେ PDF ସହିତ ଦେଇଥାଏ, ଆପଣମାନେ ନିଜେ ବି ଚେକ୍ କରିପାରିବେ। ଦେଖନ୍ତୁ, ଆଜି ଆମେ ପ୍ରଥମେ ଆଲୋଚନା କରିବା କି ଆପଣମାନଙ୍କର ଯେଉଁ OTET examination ଯେଉଁ ହେବ କେବେ। ଦେଖନ୍ତୁ, ଆପଣମାନଙ୍କର OTET examination କଥା ଯଦି କହିବା, ଫାଇନାଲି ଆପଣମାନଙ୍କର ଡିସେମ୍ବରରେ ହିଁ ହେବ। ଦେଖନ୍ତୁ, ଡିସେମ୍ବରରେ ଆପଣମାନଙ୍କର ଫାଇନାଲ୍ OTET examination ହେବ ବୋଲି ଆପଣମାନେ ପୁରା ଜାଣିଯାଆନ୍ତୁ। ଏବଂ ଏଇ ଯେଉଁ କଥା କହୁଛନ୍ତି କି ଆପଣମାନଙ୍କ, ଦେଖନ୍ତୁ, ପଦ୍ମପୁର ଇଲେକ୍ସନ୍ ସରିଗଲା, ସବୁ ବି ମାନେ କାମ ଯାହା ଯାହା ଥିଲା ସବୁ କିଛି ଫିନିଶ୍ ହେଇଯାଇଛି। ଏବଂ ଦେଖନ୍ତୁ, ପିଲାମାନଙ୍କର ଯେଉଁ ପରୀକ୍ଷା ଚାଲିଛି ବର୍ତ୍ତମାନ ସ୍କୁଲରେ, ଯେଉଁ 9 ଆଉ କ'ଣ ଛୋଟ ପିଲାମାନଙ୍କର ଯେଉଁ ଚାଲିଛି, 8 କ୍ଲାସ୍ ପିଲାମାନଙ୍କର, ତ ସେଇ ଏକ୍ଜାମିନେସନ୍ ସରିଲା ପରେ ହିଁ ଆପଣମାନଙ୍କର ନିହାତି ଭାବରେ ଯାହାକି OTET examination final conduct କରାଯିବ। ତାହେଲେ ଆପଣମାନେ ଧରି ଚାଲନ୍ତୁ, ଆପଣମାନଙ୍କର ସେକେଣ୍ଡ କି ଥାର୍ଡ଼ ୱିକ୍ ଭିତରେ, ସେକେଣ୍ଡ ୱିକ୍ କି ଥାର୍ଡ଼ ୱିକ୍, ହାଏଷ୍ଟଲି ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର ଯାଇକି OTETର ଏକ୍ଜାମିନେସନ୍ ଫାଇନାଲି ହେବାକୁ ଯାଉଛି। ଓକେ, ଦେଖନ୍ତୁ, ଏହାପରେ ଯଦି କହିବା, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣମାନେ ଯେବେ ବି ଏକ୍ଜାମିନେସନ୍ ହେବ, ଆପଣମାନେ କ୍ୱାଲିଫାଇ କରିବା ଦରକାର, କ୍ଲିୟର? ଏବଂ ଏହାପରେ ଦେଖିବା ଯଦି, ଦେଖନ୍ତୁ, SOTT ଏକ୍ଜାମିନେସନ୍ର ରେଜଲ୍ଟ କାହିଁକି ଲେଟ୍ ହେଉଛି। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଯେଉଁ ମାର୍କ ରିଡ୍ୟୁସ୍ ହେବା କଥା ଆପଣମାନେ ଜାଣିଥିବେ, ବହୁତ ସାରା ପିଲା ଯେଉଁ ମାର୍କ ରିଡ୍ୟୁସ୍ ହେବା କଥା କହୁଥିଲେ, ସେଥିଲାଗି ସେମାନଙ୍କ ଯେଉଁ ମାର୍କ ରିଡ୍ୟୁସ୍ ହେଇକି ଆସିବା, ଯେଉଁ ଫଳଟା ରିଡ୍ୟୁସ୍ ହେଇକି ଆସିବା ପାଇଁ, ସେଥିଲାଗି ମେ ବି କିଛି କେସ୍ ବି ହେଇଛି, ଇସ୍ୟୁ ହେଇଛି, ତ ସେଥିଲାଗି ମେ ବି ଲେଟ୍ ହେଉଛି। ଆପଣମାନଙ୍କର ରେଜଲ୍ଟ କିନ୍ତୁ ମାନେ ରିଡ୍ୟୁସ୍ ହେଇକି ହିଁ ଆସିବ, ଏକଥା ବି ଆପଣ ମନେ ଯଦି ଆସେ ଆପଣମାନଙ୍କର, ଦେଖନ୍ତୁ, ସେଇ ଡିସେମ୍ବର ସୁଦ୍ଧା ହିଁ ଆପଣମାନଙ୍କର ଆସିଯିବ, କ୍ଲିଅର୍? ତ ଆପଣମାନଙ୍କର OTETର ରେଜଲ୍ଟ ନା ରେଜଲ୍ଟ ପାଇପାରିବେ ଯେଉଁ ସ୍ପେଶିଆଲ୍ OTETର, କ୍ଲିଅର୍? ଏବେ ଦେଖିବା, ଦେଖନ୍ତୁ, ଏଠି ଯେଉଁ ଦେଇଛି କିଛି salary primary school teacher different ଷ୍ଟେଟ୍ର ଦେଇଛି, ଏଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଦେଖନ୍ତୁ, ଏଠି ଦେଇଛି ପେ ସ୍କେଲ୍ ଦେଖେଇ 9460ରୁ 27,700। ଦେଖନ୍ତୁ, ବହୁତ କିଛି ଏମିତି ଦେଇଛି, ବହୁତ ମାନେ ଷ୍ଟେଟ୍। ଦେଖନ୍ତୁ, ଗ୍ରେଡ୍ ପେ ବି ଆପଣ ଦେଖନ୍ତୁ, ସବୁ 4200 ଲେଖା ଅଛି, କ୍ଲିୟର, ପ୍ରାଇମେରୀ ସ୍କୁଲ ଟିଚରଙ୍କର। କିନ୍ତୁ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖୁଛି, ଓଡ଼ିଶା କଥା ଦେଖାଉଛି। ଓଡ଼ିଶାରେ ଦେଖନ୍ତୁ, ଯାହାକି ଗ୍ରେଡ୍ ପେ 2200। ଦେଖନ୍ତୁ, ଏଇଟା ବହୁତ ମାନେ ଦୁଃଖଦ ଘଟଣା, କିନ୍ତୁ ଦେଖାଯାଉ ସରକାର କେବେ ଏଇ କଥା ଶୁଣୁଛନ୍ତି। ତ ଦେଖନ୍ତୁ, 4200 ନିହାତି ଭାବରେ ଗ୍ରେଡ୍ ପେ ହେବା ଦରକାର ମାନେ ଜୁନିୟର ଟିଚରମାନଙ୍କ ପାଇଁ, କ୍ଲିୟର? ଏବଂ ଦେଖନ୍ତୁ, ଏଠି ଏହାପରେ ଦେଖିବା, ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ଦେବେ 3.5 ଲକ୍ଷ, ମାନେ 3,50,000 ଦେବେ ପିଲା ଏଇ ବର୍ଷ। ଦେଖନ୍ତୁ, ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ ମାର୍ଚ୍ଚରେ ଥିଓରି ପରୀକ୍ଷା ହେବ, କ୍ଲିୟର? ଦେଖନ୍ତୁ, ଅଧ୍ୟାପକ ଅଧ୍ୟାପିକା ମାନେ କଲେଜରେ କିଛି ତଥ୍ୟ ବି ସେମାନେ ବର୍ତ୍ତମାନ ସବୁ ଦେଇପାରୁନାହାନ୍ତି, ସେଥିଲାଗି ଡିଲେ ହେଉଛି। ତ ଆପଣମାନଙ୍କର ପରୀକ୍ଷା କିନ୍ତୁ ପ୍ରାକ୍ଟିକାଲ ପରୀକ୍ଷା ଦେଖନ୍ତୁ, ମାର୍ଚ୍ଚରେ, ମାନେ ଯେଉଁ ଜାନୁଆରୀରେ ହେଇଯିବ ପ୍ରାକ୍ଟିକାଲ ପରୀକ୍ଷା, କ୍ଲିୟର? ଏବଂ ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କର କ'ଣ, ମାର୍ଚ୍ଚରୁ ଷ୍ଟାର୍ଟ ହେବ ପରୀକ୍ଷା ଏବଂ ଆପଣମାନଙ୍କର ଏପ୍ରିଲ, ମାର୍ଚ୍ଚ ଫାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଯିବ ଆପଣମାନଙ୍କର ଯେଉଁ ଥିଓରି ପରୀକ୍ଷା ଏବଂ ଏପ୍ରିଲ ସୁଦ୍ଧା ବି ସରିଯିବ ଆପଣମାନଙ୍କର ଯାଇକି +2 ପରୀକ୍ଷାଟା, କ୍ଲିୟର? ଏବେ ଦେଖିବା, ଦେଖନ୍ତୁ, ସଂକୀର୍ତ୍ତନ କରି କ୍ରୀଡ଼ା ଶିକ୍ଷକ ବିକ୍ଷୋଭ କରିଛନ୍ତି। ସେମାନଙ୍କୁ ନିୟମିତ ଦାବିରେ ସେମାନେ ମାନେ କ'ଣ ଯାଇ ଲୋୟର PMGରେ ସେମାନେ ଆନ୍ଦୋଳନ ବସିଛନ୍ତି। ଦେଖନ୍ତୁ, ଏଠି ବି ଦେଇଛି କି ପାର୍ଟ ଟାଇମ୍ ଯେଉଁ ବେସିସ୍ରେ ଯେଉଁମାନେ ସବୁ ଜବ୍ କରୁଛନ୍ତି, ସେମାନଙ୍କୁ ଗୋଟେ ନିୟମିତ ଶିକ୍ଷକର ମାନ୍ୟତା ପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ବହୁତ ସାରା ଶିକ୍ଷକ ବି ଏବେ ଆନ୍ଦୋଳନ କରୁଛନ୍ତି, ଆପଣ ଜାଣିଥିବେ। ସେଇଭଳି ଯେଉଁମାନେ କଳା ଏବଂ କ'ଣ କ୍ରୀଡ଼ା ଯେଉଁ ଶିକ୍ଷକ ରହିଛନ୍ତି, ସେମାନେ ରାଜରାସ୍ତାରେ ବସିଛନ୍ତି, କ୍ଲିୟର? ଏଠି ଦେଖନ୍ତୁ, ଏଠି ଦେଇଛି, ଏଇଠି ଦେଖିଦେଉଛି। ଦେଖନ୍ତୁ, ଆଉ ଗୋଟେ ଡକୁମେଣ୍ଟରେ ଦେଖନ୍ତୁ, ଏଠି ଦେଇଛି request of implementation of notification number ଏଠି ଦେଇଛି। ଦେଖନ୍ତୁ, GA and PG department, Government of Odisha, for all the contract teacher those who are engaging for 2000, ଦେଖନ୍ତୁ, 2004 to 2014 and memo order all the district education officer quick regularization of contract teacher। ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଟ ଟିଚର ମାନେ ଯେଉଁ ଅଛନ୍ତି, ତାଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ତାହେଲେ ସେମାନେ ଗୋଟେ ଲୋୟର PMGରେ ଫେର ଆନ୍ଦୋଳନ କରିବେ ବୋଲି ସେମାନେ ଡାକରା ଦେଇଛନ୍ତି। ଦେଖନ୍ତୁ, 12 ତାରିଖ ସୁଦ୍ଧା ଯଦି ଏସବୁ ନ ହୁଏ, ତାହେଲେ 12 7 ସୁଦ୍ଧା ସେମାନେ ଆନ୍ଦୋଳନ ବସିବେ ବୋଲି କହିଛନ୍ତି। କ୍ଲିୟର? ଏବଂ ଦେଖନ୍ତୁ, teacher transfer, online transfer of teacher headmaster। ଦେଖନ୍ତୁ, ଏଠି ଦେଇଥିବେ ଟିଚର ଯେଉଁ ଟ୍ରାନ୍ସଫର ପାଇଁ, ଆପଣମାନେ ଜାଣିଥିବେ, ଟ୍ରାନ୍ସଫର ପାଇଁ ନୋଟିସ୍ ଆସିଯାଇଛି 7 ତାରିଖରୁ। ଦେଖନ୍ତୁ, 17 ତାରିଖ ଭିତରେ ଆପଣମାନଙ୍କର ସବୁକିଛି କାର୍ଯ୍ୟ ଶେଷ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ, 17 ସୁଦ୍ଧା ଆପଣମାନଙ୍କର, 7ରୁ ଆରମ୍ଭ ହେବ ଏବଂ 17 ସୁଦ୍ଧା ସବୁକିଛି କାର୍ଯ୍ୟ ପ୍ରକ୍ରିୟା ଶେଷ ହେଇଯିବ। କ୍ଲିୟର? ଏବଂ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର।